କାଲିଠାରୁ ହକି ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ୱେଲ୍ସ ଲଢ଼େଇ। ଅରେଞ୍ଜ ଜର୍ସିରେ ପଡ଼ିଆକୁ ଓହ୍ଲାଇବେ ହରମନପ୍ରୀତ ଆଣ୍ଡ କୋ। 51 ବର୍ଷର ପ୍ରତୀକ୍ଷାର ହେବ କି ଅନ୍ତ? 16ଟି ଦେଶ, 15 ଦିନର ଲଢ଼େଇ। ବିଶ୍ୱର ନାମୀଦାମୀ ଦଳ ମଧ୍ୟରେ ହେବ ମୁକାବିଲା। କାଲିଠାରୁ ବେଲଜିୟମ ଆଉ ନେଦରଲାଣ୍ଡରେ ହକି ବିଶ୍ୱକପ୍ର 16ତମ ସଂସ୍କରଣ। ପୁଲ୍ ଡିରେ ସ୍ଥାନ ପାଇଛି ଭାରତ। ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ ୱେଲ୍ସ ବିପକ୍ଷରେ। ପୁଲ୍ ଡିରେ ଭାରତ ସହିତ ପାକିସ୍ତାନ, ଇଂଲଣ୍ଡ ଏବଂ ୱେଲ୍ସ ସ୍ଥାନ ପାଇଛନ୍ତି। ଭାରତୀୟ ପୁରୁଷ ଦଳ ଥରେ ମାତ୍ର 1975 ମସିହାରେ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଦୀର୍ଘ 51 ବର୍ଷର ଅପେକ୍ଷାର ଅନ୍ତ ଘଟାଇବାକୁ ଚେଷ୍ଟା କରିବେ ହରମନପ୍ରୀତ ଆଣ୍ଡ କୋ। ଜର୍ମନପ୍ରୀତ, ହରମନପ୍ରୀତ ସିଂ, ଅମିତ ରୋହିଦାସ, ଯୁଗରାଜ ସିଂ, ମନପ୍ରୀତ ସିଂ, ନୀଲକାନ୍ତ ଶର୍ମା, ଅଭିଷେକ, ମନଦୀପ ସିଂଙ୍କୁ ନେଇ ଟିମ୍ ଇଣ୍ଡିଆର ଲାଇନ୍ଅପ୍ ବେଶ୍ ସନ୍ତୁଳିତ। ସେପଟେ ଓଡ଼ିଶାରୁ ଅମିତ ରୋହିଦାସ ଏବଂ ଶିଳାନନ୍ଦ ଲାକ୍ରା ପୁରୁଷ ଦଳରେ ସ୍ଥାନ ପାଇଛନ୍ତି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା ଅଗଷ୍ଟ 19 ତାରିଖରେ। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଉପରେ ସାରା ବିଶ୍ୱର ନଜର। ସେପଟେ ମହିଳା ବିଶ୍ୱକପ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଭାରତ ପୁଲ୍ ଡିରେ ଚାଇନା, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ସହିତ ଅଛି। ଭାରତ ଏସିଆ କପ୍ ଚାମ୍ପିୟନ ଚାଇନା ବିପକ୍ଷରେ 16 ତାରିଖରେ ତାର ଅଭିଯାନ ଆରମ୍ଭ କରିବ। 18ରେ ଦକ୍ଷିଣ ଆଫ୍ରିକା, 20ରେ ଇଂଲଣ୍ଡକୁ ଭେଟିବ ଦଳ। ଭାରତୀୟ ମହିଳା ଟିମ୍ କେବେ ହେଲେ ମଧ୍ୟ ବିଶ୍ୱକପ୍ ଚାମ୍ପିୟନ ଏପର୍ଯ୍ୟନ୍ତ ହୋଇନି। ଭାରତ ଥରେ ମାତ୍ର 1974ରେ ସେମିଫାଇନାଲରେ ପ୍ରବେଶ କରିଥିଲା। ଭାରତ ବ୍ରୋଞ୍ଜ ମୁକାବିଲାରେ ପରାଜିତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲା। Bureau report, Kanak news.